ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSSSC ତରଫରୁ ରେଜଲ୍ଟ ଆସିସାରିଛି RI, ARI, ଅମିନ, ICDS, SFSର ଏବଂ ସେ ଏକ୍ଜାମ୍ରେ କ'ଣ ହେଇଛି ଆପଣ ସମସ୍ତେ ଜାଣିଛନ୍ତି। ତାକୁ ନେଇକି କିଛି ପିଲା ଆଜି OSSSC ଅଫିସକୁ ଯାଇଥିଲେ। OSSSC ତାଙ୍କ କଥା କେତେ ଶୁଣିବ, କେତେ ସେମାନେ ସଫଳ ପାଇବେ, ସେ ଦୂରର କଥା। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେଇଛି ସେ କଥା ସମସ୍ତେ ଜାଣିଛନ୍ତି ଯେ ଭଲ ପିଲାମାନେ ବି ସିଲେକ୍ସନ୍ରୁ ବାଦ ପଡ଼ିଯାଇଛନ୍ତି। ଏବଂ ଏଇ ନର୍ମାଲାଇଜେସନ୍ ମେଥଡ଼ ପାଇଁ ଏହା ପୂର୍ବରୁ ସିଲେକ୍ସନ୍ ପରସେଣ୍ଟାଇଲ୍ ହେଇଥିଲା, ଯାହାକୁ ବିରୋଧ କରାଯାଉଥିଲା। ଏଥର ନର୍ମାଲାଇଜେସନ୍ କୁହାଗଲା, ନର୍ମାଲାଇଜେସନ୍ ସେମିତି ହେବନି। କିନ୍ତୁ ବହୁତ କମ୍ ମାର୍କ ରଖିକି ପିଲା ସିଲେକ୍ସନ୍ ବି ପାଇଛନ୍ତି, ବହୁତ ଭଲ ମାର୍କ ରଖିକି ପିଲା ସିଲେକ୍ସନ୍ ପାଇନାହାନ୍ତି। କଥା କେତେ ପ୍ରକାର ଆସୁଛି ଯେ 24 ତାରିଖର ସିଫ୍ଟ ଡିଫିକଲ୍ଟ ଥିଲା, NTPCର ପିଲାମାନେ ସେଦିନ ଏକ୍ଜାମ୍ ଦେଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ନର୍ମାଲାଇଜେସନ୍ କଥା କୁହାଯାଉଛି, ସେ ନର୍ମାଲାଇଜେସନ୍ ମେଥଡ଼ କେତେ ସ୍ୱଚ୍ଛତାର ସହିତ କରାଯାଉଛି। ଅନ୍ୟ ଏକ୍ଜାମ୍ରେ ଆମେ ଏତେ ମାର୍କ ଦେଖୁନେ। ଏଇସବୁ ଯେଉଁ ସିଚୁଏସନ୍ ଦେଖୁଛନ୍ତି, ପୂର୍ବରୁ ଥିବ ଯେତେବେଳେ ଗ୍ରୁପ୍ ଡିର ଏକ୍ଜାମ୍ ହେଉଥିଲା, ସେମିତି ଆପଣଙ୍କର ମାର୍କକୁ ବଢ଼େଇ ଦିଆଯାଉଥିଲା। ଠିକ୍ ଅଛି। ତାପରେ ପିଲାମାନେ ଅବଜେକ୍ସନ୍ କରିଥିଲେ ଏବଂ ତାପରେ ଏବେ ଦେଖୁଥିବେ ଠିକ୍ଠାକ୍ ନର୍ମାଲାଇଜେସନ୍ ମାର୍କ ଆସୁଛି। ତେଣୁ ଏ ଯେଉଁ ପୁରୁଣା ମେଥଡ଼ ଆପଣମାନେ ଦେଖୁଛନ୍ତି, ଏ ମେଥଡ଼ ପାଇଁ ହିଁ ବହୁତ ସାରା ପିଲା କଟିଯାଇଛନ୍ତି। ଏହାକୁ ପ୍ରଥମରୁ ବିରୋଧ କରାଯାଉଥିଲା ଏବଂ କୁହାଯାଉଥିଲା ୱାନ୍ ଡେ ୱାନ୍ ସିଫ୍ଟ ଏକ୍ଜାମ୍କୁ। ସେତେବେଳେ କିଛି ପିଲା ସପୋର୍ଟ କରିଥିଲେ ଏବଂ କିଛି ପିଲା ଯଦିଓ ବିରୋଧ କରୁଥିଲେ, ଆଉ କିଛି ପିଲା ସପୋର୍ଟ କରୁଥିଲେ ଘରେ ରହିକି। ଠିକ୍ ଅଛି। ତ ସାମ୍ନାକୁ ଆସୁନଥିଲେ, ଯାହାର ଫଳ ବର୍ତ୍ତମାନ ସେମାନେ ଭୋଗୁଛନ୍ତି। ଏବଂ ଆଗକୁ ପୁଣି RI, ARI, ଅମିନ, ICDS, SFSର ଏକ୍ଜାମ୍ ହେବ। ଯେତେବେଳେ ଯାହାର ଅସୁବିଧା ହେଉଛି, ଯିଏ ଯେତେବେଳେ ପଏଣ୍ଟରେ ବର୍ତ୍ତମାନ ଯେ ଦେଖିବେ ସବୁ ପିଲାଙ୍କର 70 ମାର୍କ, 80 ମାର୍କ ଭିତରେ ପ୍ରାୟ ପିଲାଙ୍କର, କାରଣ ବଢ଼େଇକି ସେଇ ପାଖାପାଖି ରଖାହେଇଛି ଯେ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି, ଆମେ 5 ମାର୍କ 6 ମାର୍କ ପାଇଁ କଟିଛୁ, ପଏଣ୍ଟ ପାଇଁ କଟିଛୁ, ଆରଥର ଚେଷ୍ଟା କଲେ ହେଇଯିବ। ଏହା ହେଇପାରେ ଯେ ମନକୁ ଖୁସି କରିବା ପାଇଁ। ଠିକ୍ ଅଛି। ତ ଆଗକୁ ସେମିତି ହଟିବାକୁ ପଡ଼ିବ। ଏଥର ଯେଭଳି 5 ମାର୍କ 6 ମାର୍କ ପାଇଁ କଟିଛନ୍ତି, ଆରଥର ସେମିତି ହେଇପାରେ। ଠିକ୍ ଅଛି। ଯେଉଁ ନର୍ମାଲାଇଜେସନ୍ ମେଥଡ଼ ବା ସେଇ ଯଦି ନର୍ମାଲାଇଜେସନ୍ ମେଥଡ଼ ହୁଏ, ପୁଣି ତୁମ ଭାଗ୍ୟରେ ଯଦି ଥିବ, ଲଟେରୀ ସିଷ୍ଟମ୍, ଭାଗ୍ୟରେ ଥିବ ସିଲେକ୍ସନ୍ ପାଇବ, ନହେଲେ ପୁଣି କଟିଯିବ। ସେମିତି ଯାଇକି ତୁମେମାନେ ସିଲେକ୍ସନ୍ ହେଇନଥିବ, ହୋ ହଲ୍ଲା ହେବ। କିନ୍ତୁ ଯେଉଁମାନେ ସିଲେକ୍ସନ୍ ପାଇଥିବେ ସେମାନେ କହିବେ ଏକ୍ଜାମ୍ ନିଶ୍ଚିତ ଭାବରେ ଠିକ୍ ଅଛି, କାରଣ ଯିଏ ବର୍ତ୍ତମାନ ସିଲେକ୍ସନ୍ ହେଇଛି। ଠିକ୍ ଅଛି। ଆମେମାନେ ଯାହା ବି କହୁ, ମୋଟାମୋଟି କଥା OSSSC କୁ ଯାଇଛନ୍ତି ଅବଜେକ୍ସନ୍ କରିବାକୁ, ସିଏ ତାର କ'ଣ ଡିସାଇଡ଼୍ କରିବେ ସେଟା ଅନ୍ୟ କଥା। କିନ୍ତୁ ବର୍ତ୍ତମାନ ଯେଉଁମାନେ ସିଲେକ୍ସନ୍ ପାଇଛନ୍ତି ସେମାନେ କହୁଛନ୍ତି ଏକ୍ଜାମ୍ ଠିକ୍ଠାକ୍ ହେଇଛି। ଠିକ୍ ଅଛି। କାରଣ ସେମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ ମେନ୍କୁ ଯିବେ। ମେନ୍ରେ ଯେତେବେଳେ ସେମାନଙ୍କର ପୁଣି ଅସୁବିଧା ହେବ କିଛି, ତ ସେତେବେଳେ ସେମାନେ କହିବେ ଯେ ନା, ଠିକ୍ଠାକ୍ ହେଲାନି। ଠିକ୍ ଅଛି। ଏବଂ ସେତେବେଳେ ଯେତେବେଳେ କହିବେ, ସେତେବେଳେ ସମସ୍ତେ କହିବେ, ଯେତେବେଳେ ଯେମିତି କୁହନ୍ତି ଅଙ୍ଗୁର ଖାଇ ନ ପାରିଲେ ଖଟା, ସେ କଥା ସମସ୍ତେ କହିବେ, ସେ ସତ ହଉ ମିଛ ହଉ। ତେଣୁ ପ୍ରଥମରୁ ଯେତେବେଳେ କୁହାଯାଉଥିଲା one day one shift exam, କାହିଁ କୁହାଯାଉଥିଲା? ମାନେ ଯଦି ଦେଖିବେ ପୁରା ଆପଣଙ୍କର ଇଣ୍ଡିଆରେ ବହୁତ ସାରା ଏକ୍ଜାମ୍ ଯେତେ ଜାଗାରେ ହେଉଥିଲା, ତାକୁ ନେଇକି ବିରୋଧ ଚାଲିଥିଲା। ଖାନ୍ ସାର୍ଙ୍କ ମଧ୍ୟରେ ସେତେବେଳେ ଦେଖିଥିବେ ସେଇ କଥାକୁ ନେଇକି, ଅଭିନୟ ସାର୍ ଦେଖିବେ, ସବୁ କିଛି ଆପଣ ଦେଖିବେ, ସମସ୍ତେ ଏହାକୁ ନେଇକି ଅବଜେକ୍ସନ୍ କରୁଥିଲେ। ସେତେବେଳେ ଓଡ଼ିଶାରେ ଏହାକୁ ପରସେଣ୍ଟାଇଲ୍ ନର୍ମାଲାଇଜେସନ୍କୁ ଆପଣେଇକି ଯାହା କରାଗଲା, କେହି ଏ କଥାକୁ କର୍ଣ୍ଣପାତ କଲେଣି। ସରକାରଙ୍କୁ ବି ଶୁଣାଯାଇଥିଲା, ସେ କଥା ଶୁଣିଲେନି, କାରଣ ପିଲାଙ୍କ ସଂଖ୍ୟା ହିଁ କମ୍ ଥିଲା। ଯେତେବେଳେ ଯାଆନ୍ତି ପିଲାମାନେ କିଛି କହିବାକୁ, 50 ଜଣ, 60 ଜଣ, 100 ଜଣ ପହଞ୍ଚିବା ବି ଡିଫିକଲ୍ଟ ହେଇଯାଏ। ଆଉ ବର୍ତ୍ତମାନ ଯେତେବେଳେ କିଛି ପିଲା କଟି ଯାଇଛନ୍ତି, ସେତେବେଳେ ବି ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ସେ ପଏଣ୍ଟକୁ ନେଇକି ଯେତେବେଳେ ଯାଇ କହୁଛନ୍ତି, କାରଣ ଏକ୍ଜାମ୍ ସରିଲାଣି, ବର୍ତ୍ତମାନ କେତେ OSSSC ଶୁଣିବ ତାହା ବାକି ରହିଲା। OSSSC ଶୁଣୁ ଯେଉଁ, କାରଣ ପିଲାମାନେ ଯେଉଁ ଭଲ ପିଲାମାନେ କଟିଛନ୍ତି ସେମାନଙ୍କ କଥା ଶୁଣିବା ବି ଦରକାର। କିନ୍ତୁ OSSSC ବର୍ତ୍ତମାନ କେତେ ଶୁଣିବ, ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯଦି କିଛି ସିଫ୍ଟକୁ, ଯଦି କୌଣସି ଆମେ ସିଫ୍ଟକୁ ଦେଖିବା, ତାକୁ ସପୋର୍ଟ କରାଯାଏ, ଅନ୍ୟ ସିଫ୍ଟର ପିଲା ପୁଣି କହିବେ। ଠିକ୍ ଅଛି। ଏବଂ ନର୍ମାଲାଇଜେସନ୍ କେତେ ସଠିକ୍ ହେଇଛି, କେତେ ସ୍ୱଚ୍ଛତା ରହିଛି, ସେ କଥା ସମସ୍ତଙ୍କୁ ଜଣାଅଛି। ଠିକ୍ ଅଛି। ମଲ୍ଟିପୁଲ୍ ସିଫ୍ଟ କିଛି ବି କରିପାରିବନି ଯେ କ'ଣ ହେଇଛି। ଦେଖାଯାଉ ଆଗକୁ କ'ଣ କରାଯାଉଛି, ପିଲାମାନେ କ'ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେମିତି ପୂର୍ବରୁ ହୁଏ, ସମସ୍ତେ ଚୁପଚାପ ରହିଯାଆନ୍ତି ଏବଂ ସବୁ କିଛି ଠିକ୍ଠାକ୍ରେ ଚାଲିଯାଏ, ଧୀରେ ଧୀରେ ଆଗେଇଯାଏ। ବାସ୍ ସେମିତି ହିଁ ହେବ ଆଶା ରଖନ୍ତୁ। ଏବଂ ଆଗକୁ ପୁଣି RI, ARI, ICDS, SFS exam ହେବ ଏବଂ ସମସ୍ତେ ପୁଣି ସେଇ ପ୍ରକ୍ରିୟା ମାଧ୍ୟମରେ ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇଯାଆନ୍ତୁ। ଏଥର 88, ସେତେବେଳକୁ 90 ଚାଲିଯିବ କି କେତେ କି 100ରୁ 100 ରଖିବାକୁ ପଡ଼ିବ, ସେଇଟା ସମୟ ହିଁ କହିବ। ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବ।